ଥରେ ଗୋଟିଏ ଗାଁରେ ଜଣେ ଦିନେଶ ନାମକ ଲୋକଟିଏ ନିଜର ଦ୍ୱିତୀୟ ସ୍ତ୍ରୀ ଆଉ ଦୁଇ ଜଣ ଝିଅ ପ୍ରୀତି ଆଉ ପ୍ରିୟାଙ୍କ ସହିତ ରହୁଥିଲା। ତାର ଦ୍ୱିତୀୟ ସ୍ତ୍ରୀ ସୀମା ବହୁତ ନିଷ୍ଠୁର ଥିଲା। ସେ ପ୍ରୀତି ଆଉ ପ୍ରିୟାକୁ ମାରୁଥିଲା ଆଉ ସେମାନଙ୍କୁ ଭଲରେ ଖାଇବାକୁ ବି ଦଉନଥିଲା।
ଆରେ ଓ ମହାରାଣୀମାନେ, ସକାଳୁ ତମମାନଙ୍କର କାମ ସରିନି? କଣ ଜୀବନ ସାରା ଏଇ କାମ କରିବ? ଚାଲ, ୟାକୁ ସାରିକି କପଡ଼ା ଧୋଇଦିଅ। ଏତେ ଖାଉଛ, ତଥାପି ଟିକେ ବି କାମ ତମ ଦ୍ୱାରା ହଉନି। ସୁଯୋଗ ମିଳିଲେ ତ ଲୁଣ ସହିତ ମତେ ବି ଖାଇଦବ। ଭୋକିଲା କୋଉଠିକାର।
ସୀମାର ଏଇ କଥାବାର୍ତ୍ତାରୁ ପ୍ରୀତିକୁ ରାଗ ହେଲା।
ମା, ଯଦି ତମେ ଆମ ସହିତ ଏମିତି କଥା ହବ, ତାହେଲେ ଆମେ ବାପାଙ୍କୁ କହିଦବୁ। ବାପାଙ୍କୁ କହିଦବୁ? ତୋ ବାପା ମୋର କଣ କରିଦବ? ସେମିତିରେ ବି ସେ ମୂଷାଠାରୁ କମ୍ ନୁହେଁ।
ତାପରେ ପ୍ରୀତି ଆଉ ପ୍ରିୟା ନିଜ କକ୍ଷକୁ ଚାଲିଗଲେ।
ଯଦି ଆଜି ଆମ ମା ବଞ୍ଚିଥାନ୍ତେ, ତାହେଲେ ଆମ ସହିତ ଏମିତି ପଶୁଙ୍କ ଭଳି ବ୍ୟବହାର ହେଇନଥାନ୍ତା। ତମେ କୋଉଠି ଅଛ ମା? ଠିକ କହୁଛ ପ୍ରୀତି ଦିଦି, କିନ୍ତୁ ଆମ ବାପା ମଧ୍ୟ ଆମ କଥା ବୁଝୁନାହାନ୍ତି। କେଜାଣି ସାବତ ମା କଣ କରିଦେଇଛନ୍ତି ତାଙ୍କୁ। ଏ ଦୁଇ ଜଣ ଝିଅଙ୍କର ପର ବାହାରି ଆସିଲାଣି। ଏମାନଙ୍କୁ ବତେଇବାକୁ ପଡ଼ିବ। ଆଜି ହିଁ ମୋ ଭଉଣୀ ସବିତାକୁ ଡକଉଛି ଆଉ ୟାଙ୍କୁ ଠିକ୍ କରଉଛି।
ତା ପରଦିନ ସୀମା ଡକେଇଥିବାରୁ ସବିତା ଘରକୁ ଆସିଗଲା ଆଉ ସୀମା ତାକୁ ସବୁ କଥା ଜଣେଇଲା।
ସୀମା ଭଉଣୀ, ଇଏ ତ ଗୋଟିଏ ବିଦ୍ରୋହର ବାସ୍ନା ଆସୁଛି। ଯଦି ୟାକୁ ଶୀଘ୍ର ହିଁ ଠିକ୍ କରିବନି, ତାହେଲେ ଆଗକୁ ଏମାନେ ତମ ମୁଣ୍ଡ ଉପରେ ବସି ତମକୁ ହିଁ ଚାକରାଣୀ ବନେଇଦେବେ।
ତାପରେ ସବିତା ସୀମାକୁ ଗୋଟିଏ ଯୋଜନା କହିଲା। ଯୋଜନା ଅନୁସାରେ ଯେବେ ପ୍ରୀତି ଆଉ ପ୍ରିୟା ଶୋଇଥିଲେ, ତେବେ ସୀମା ପ୍ରୀତିକୁ ଚୁପଚାପ ଉଠେଇ ନେଲା ଆଉ ଘରର ବାହାରେ ଥିବା କୂଅ ପାଖକୁ ନେଇଗଲା। ପ୍ରୀତି ହଠାତ୍ ଉଠିଗଲା।
ମା, ମତେ ଏଠି କଣ ପାଇଁ ନେଇ ଆସିଲ? ଆଉ ସବିତା ମାଉସୀ ଏଠି କଣ କରୁଛନ୍ତି? ଆଜି ତତେ ବୁଦ୍ଧି ଶିଖିବାର ଅଛି। ବହୁତ ମୁହଁ ଚାଲେ ନା ତୋର? ମୋର ଗେହ୍ଲା ଭଉଣୀ ସହିତ ଯୁକ୍ତି କରିବୁ? ହୁଁ?
ଏମିତି କହି ସବିତା ପ୍ରୀତିକୁ ମାରିବାକୁ ଲାଗିଲା ଆଉ ତାପରେ କୂଅରେ ଝୁଲେଇ ଦେଲା।
ମା, ମା, ମତେ କ୍ଷମା କରିଦିଅ। ମୁଁ ଆଗକୁ କେବେ ବି ତମ ସହିତ ଯୁକ୍ତି କରିବିନି। ମତେ କୂଅରୁ ବାହାର କରିଦିଅ ମା। ମା, ମୋର ହାତ ଖସିଯିବ ଯଦି କୂଅରେ ଗଳି ପଡ଼ିବି ମା। ମଜା ଆସିଗଲା ସବିତା ଭଉଣୀ। ଝୁଲି ରହୁ ଆଉ କିଛି ସମୟ, ତାହେଲେ ବୁଦ୍ଧି ଆସିବ ୟାକୁ।
କିନ୍ତୁ ସେତିକି ବେଳେ ପ୍ରୀତିର ହାତ ଖସିଗଲା ଆଉ ସେ କୂଅରେ ଗଳି ପଡ଼ିଲା।
ଆରେ ଆରେ, ସବିତା, ଇଏ ତ କୂଅରେ ଗଳି ପଡ଼ିଲା, ଇଏ ମରିଯିବ। ହଁ ହଁ ହଁ, ତତେ ପହଁରା ଆସେ ତ ବଞ୍ଚା ତାକୁ, ମତେ ତ ଆସେନି। ଚୁପ୍ ବସ ଆଉ ମରିବାକୁ ଦେ। ସେମିତିରେ ବି ତୋର ଗୋଟେ ଶତ୍ରୁ ହିଁ କମ୍ ହଉଛି।
ତାପରେ ସୀମା ଓ ସବିତା ଦୁହେଁ ସେଠାରୁ ଚାଲିଗଲେ। ସେପଟେ ପ୍ରୀତିକୁ ନିଜ ପାଖରେ ନ ପାଇ ପ୍ରିୟା କାନ୍ଦି କାନ୍ଦି ନିଜ ବାପା ଦିନେଶ ପାଖକୁ ଗଲା।
ବାପା, ପ୍ରୀତି ଦିଦି କାଲିଠାରୁ ନିଖୋଜ ଅଛନ୍ତି, କେଜାଣି କୁଆଡ଼େ ଚାଲିଗଲେ।
ହଉ, ଠିକ ଅଛି ଝିଅ, ମୁଁ ଏବେ ଦେଖୁଛି କୋଉଠି ଅଛି ସେ। ତୁ କାନ୍ଦନି।
ସେତେବେଳେ ସୀମା ଓ ସବିତା ସେଠାକୁ ଆସିଗଲେ।
ଏ ଝିଅମାନଙ୍କର କାନାମାରୁ ତ ମୁଁ ଚିନ୍ତିତ ହେଇଗଲିଣି। ଯେବେ ଦେଖ ନୂଆ ନାଟକ। ଚାଲ, ନିଜ କାମ କର, ବାହାନାବାଜି ସବୁବେଳେ।
ପଟେ ରାତି ପର୍ଯ୍ୟନ୍ତ ପ୍ରୀତିକୁ ନିଜ ପାଖରେ ନ ପାଇ ପ୍ରିୟା କାନ୍ଦିବାକୁ ଲାଗିଲା।
ଦିଦି, ପ୍ରୀତି ଦିଦି, ତମେ କୁଆଡ଼େ ଚାଲିଗଲ? ପ୍ରଥମେ ମା ଚାଲିଗଲେ ମତେ ଛାଡ଼ି, ଏବେ ତ ବାପା ମାଙ୍କର କଥା ମାନୁଛନ୍ତି। ତମେ କୋଉଠି ଅଛ ପ୍ରୀତି ଦିଦି? ତମ ଛଡ଼ା ତ ଆଉ କେହି ବି ନାହାନ୍ତି ଏଠି ମୋର। ଯୋଉଠି ବି ଅଛ ଆସିଯାଅ ପ୍ରୀତି ଦିଦି, ପ୍ରୀତି ଦିଦି।
ସେତିକି ବେଳେ ପ୍ରୀତିର ଆତ୍ମା ସେଠାକୁ ଆସିଗଲା। ପାଣିରେ ପଡ଼ିଯାଇଥିବାରୁ ସେ ବହୁତ ଭୟଙ୍କର ଦେଖାଯାଉଥିଲା।
ତମେ କିଏ ଆଉ ମୋ କକ୍ଷକୁ କେମିତି ଆସିଲ? ଭଉଣୀ, ତୁ ମତେ ଚିହ୍ନି ପାରିଲୁନି? ମୁଁ ତ ଭଉଣୀ ପ୍ରୀତି। ନା ନା, ତମେ ମିଛ କହୁଛ। ମୋ ପ୍ରୀତି ଭଉଣୀ ମତେ ବହୁତ ଭଲ ପାଉଥିଲେ, ସେ ମତେ ଛାଡ଼ି ଯାଇପାରିବେନି। ତମେ ଆଉ କିଏ? ନା, ମୁଁ ହିଁ ତୋର ଭଉଣୀ ପ୍ରୀତି। ଏ ଦୁଷ୍ଟ ଲୋକମାନେ ସେ ରାତିରେ ମତେ ମାରିଦେଲେ।
ତାପରେ ପିଶାଚିନୀ ପ୍ରିୟାକୁ ସବୁ କଥା କହିଲା, ଯାହାକୁ ଶୁଣି
ଦିଦି, ଏ ଦୁଷ୍ଟମାନେ ତମ ସହିତ ଠିକ୍ କଲେନି। ତମେ ଜମା ବି ଛାଡ଼ିବନି। ଭଉଣୀ, ମାରିବାର ହେଲେ ମୁଁ ଏମାନଙ୍କୁ ଥରକରେ ମାରିଦେବି, କିନ୍ତୁ ଏମାନଙ୍କର କର୍ମର ଦଣ୍ଡ ମୁଁ ଏତେ ଶୀଘ୍ର ଦେବିନି। ଏମାନଙ୍କୁ ମୁଁ ମଧ୍ୟ ଛଟପଟ କରି ମାରିବି। ବାସ୍, ତୁ ମୋ କଥା ଧ୍ୟାନ ଦେଇ ଶୁଣେ।
ତାପରେ ପିଶାଚିନୀ ପ୍ରିୟାକୁ ସବୁ ଯୋଜନା କହିଲା। ପରଦିନ ସକାଳୁ ପ୍ରିୟା ଘରର କାମ କରୁଥିଲା, ସେତିକି ବେଳେ ସବିତା ସେଠାକୁ ଆସିଲା।
କଣ ହେଲା ମହାରାଣୀ? ଆସିଯିବ ତ ଭଉଣୀ। ଚାଲ, ଘରର କାମ ଶୀଘ୍ର ଶେଷ କର। କରୁଛି ତ, ଏବେ କଣ ମେସିନ୍ ହେଇଯିବି?
ଏଇଆ ଶୁଣି ସବିତାକୁ ରାଗ ହେଲା। ସେ ପ୍ରିୟାକୁ ମାରିବାକୁ ଗଲା, କିନ୍ତୁ ତେବେ ପିଶାଚିନୀ ଆସି ଗୋଡ଼ ମାରିଦେଲା। ସବିତା ଜୋରରେ ତଳେ ପଡ଼ିଗଲା।
ଆରେ ମରିଗଲି ରେ! ହାଇରେ ମୋ ଅଣ୍ଟା! ଆ, ମୋର ତ ଅଣ୍ଟା ଭାଙ୍ଗିଗଲା। ଓହୋ, ଇଏ କିଏ ଗୋଡ଼ ମାରିଲା ମତେ? ଇଏ ସବୁ ତୋ ପାଇଁ ହେଲା ଝିଅ, ତତେ ମୁଁ ଛାଡ଼ିବିନି।
ତେବେ ସୀମା ସେଠାକୁ ଆସିଗଲା।
ଆରେ ସବିତା ଭଉଣୀ, କଣ ହେଲା? ତମେ କେମିତି ଗଳି ପଡ଼ିଲ? ଚାଲ ମୋ ସହିତ ତମ କକ୍ଷକୁ।
ତାପରେ ସୀମା ସବିତାକୁ ତା କକ୍ଷକୁ ନେଇକି ଗଲା। ସେପଟେ ରାତିରେ ପ୍ରିୟା ପିଶାଚିନୀ ସହିତ କଥା ହେଉଥାଏ।
ହଁ ଦିଦି, କେତେ ବଢିଆ କଲା ସ୍ତ୍ରୀ ଲୋକ ସହିତ ମଜା ଆସିଗଲା। ତତେ ଏମିତି ଖୁସିରେ ଦେଖି ମତେ କେତେ ଖୁସି ଲାଗୁଛି ଭଉଣୀ, ମୁଁ ତତେ କହିପାରିବିନି। କିନ୍ତୁ ତତେ ଏବେ ସାହସୀ ହେବାକୁ ପଡ଼ିବ, କାହିଁକି ନା ଦିନେ ନା ଦିନେ ତ ମତେ ଛାଡ଼ିକି ଯିବାକୁ ହିଁ ପଡ଼ିବ ନା। ନା ନା, ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି ଭଉଣୀ। ଆଗ ମା ବି ଚାଲିଗଲେ, ଆଉ ଏବେ ତମେ। ନା।
ଏମିତି କହି ପ୍ରିୟା ପିଶାଚିନୀକୁ କୁଣ୍ଢେଇ ଶୋଇଗଲା। ପରଦିନ ସକାଳେ ସୀମା ପ୍ରିୟାକୁ ନିଜ ପାଖକୁ ଡକେଇଲା।
ସତ ସତ କହ ପ୍ରିୟା, ସବିତା ତଳେ କେମିତି ପଡ଼ିଲା? କଣ ଚାଲିଛି ଏ ଘରେ? କାଲି ରାତିରେ ତୋ କକ୍ଷରୁ ଶବ୍ଦ ଶୁଣାଯାଉଥିଲା। ସତ କହ, କାହା ସହିତ କଥା ହଉଥିଲୁ?
କିନ୍ତୁ ପ୍ରିୟା ତାକୁ କିଛି କହିଲାନି ଆଉ ସେଠାରୁ ଚୁପଚାପ ଚାଲିଗଲା। ସେଇ ରାତିରେ ପିଶାଚିନୀ ସବିତାର କକ୍ଷକୁ ଆସିଲା ଆଉ ତାର ଭାଙ୍ଗିଥିବା ଗୋଡ଼କୁ ଧରି ପକେଇଲା।
କଣ ହେଲା ସବିତା ମାଉସୀ, ବହୁତ କଷ୍ଟ ହଉଛି? ହଁ ହଁ, କଷ୍ଟ ତ ହଉଛି, କିନ୍ତୁ ତମେ କିଏ ଆଉ ମତେ ଏମିତି କଣ ପାଇଁ ଧରି ରଖିଛ? କଣ ମୋ ମାଉସୀ, ମତେ ଚିହ୍ନି ପାରୁନ? ମୁଁ ତମ ଝିଅ ପ୍ରୀତି। ନା, ତୁ କେମିତି ଜୀବନ୍ତ ହେଇଗଲୁ? ନା ନା, ତୁ ମିଛ କହୁଛୁ। ମୁଁ ପିଶାଚିନୀ ଅଟେ ମାଉସୀ, ମଣିଷ ନୁହେଁ ଯେ ମିଛ କହିବି। ଚାଲ, ସେମିତିରେ ବି ତମର ଏ ଦୁନିଆରେ ସମୟ ସରିଗଲାଣି।
ଏମିତି କହି ପିଶାଚିନୀ ସବିତାକୁ ଉଠେଇ ନେଲା ଆଉ ନେଇଯାଇ ସେଇ କୂଅରେ ପକେଇଦେଲା। ପହଁରିବା ଆସୁନଥିବାରୁ ସବିତାର ମୃତ୍ୟୁ ହେଇଗଲା। ସେପଟେ ପରଦିନ ସବିତାକୁ ଘରେ ନ ପାଇ ସୀମା ରାଗରେ ଜଳୁଥାଏ।
ସତ ସତ କହ ପ୍ରିୟା, ମୋ ଭଉଣୀ କୋଉଠି ଅଛି? ତତେ ଜଣା ଅଛି ମୋ ଭଉଣୀ କୁଆଡେ ଯାଇଛି। ସତ କହ, ନହେଲେ ମୁଁ ତତେ ଛାଡ଼ିବିନି। କହ।
ଆରେ ସୀମା, ତୁ ଇଏ କଣ କରୁଛୁ? ଏ ଛୁଆକୁ ଭଲା କଣ ଜଣା କି ତୋ ଭଉଣୀ କୁଆଡେ ଗଲା?
ତମେ ଯାଅ ମଝିରୁ। କାଲି ୟାର କକ୍ଷରୁ ହସିବାର ଶବ୍ଦ ଶୁଣାଯାଉଥିଲା, ଆଉ କାଲି ରାତିରୁ ହିଁ ମୋ ଭଉଣୀ ନିଖୋଜ ଅଛି। ୟାକୁ ସବୁ ଜଣା ଅଛି, ୟା ଗଳା ଦବେଇ ଦେବି ମୁଁ।
ଯେମିତି ହିଁ ସୀମା ପ୍ରିୟାକୁ ମାରିବା ପାଇଁ ଆଗକୁ ବଢ଼ିଲା, ତେବେ ପିଶାଚିନୀ କକ୍ଷକୁ ଆସିଗଲା।
ପିଶାଚିନୀ ତ ମୁଁ ମା, ତମେ ପିଶାଚିନୀ ଯେମିତି କାମ କଣ ପାଇଁ କରୁଛ? ଆଉ ରହିଲା ପ୍ରିୟାକୁ ମାରିବା କଥା, ତାହେଲେ ମୁଁ ଥିବା ଯାଏଁ ତାକୁ ଛୁଇଁଲେ ମଧ୍ୟ ମୁଁ ତତେ ଏଇଠି ମାରିଦେବି। କିଏ ତୁ? ତୋର ଶବ୍ଦ ତ ପ୍ରୀତି ଯେମିତି ଲାଗୁଛି। ଠିକ କହିଛ, ମୁଁ ସେଇ ପ୍ରୀତି ଯାହାକୁ ତୁ କୂଅରେ ଫୋପାଡ଼ି ମାରି ଦେଇଥିଲୁ।
ଏମିତି କହି ପିଶାଚିନୀ ସୀମାକୁ ଉଠେଇ ନେଲା ଆଉ କୂଅରେ ଝୁଲେଇ ଦେଲା।
ଭଉଣୀ, ଛାଡ଼ିଦିଅ ତାଙ୍କୁ। ଇଏ ଯେମିତି ବି ଥାଆନ୍ତୁ, ଆମର ମା ସିଏ। ଆମେ ୟାଙ୍କୁ କେମିତି ମାରିପାରିବା?
କିନ୍ତୁ ପ୍ରୀତି ପ୍ରିୟାର କୌଣସି କଥା ଶୁଣିଲାନି ଆଉ ସୀମାକୁ କୂଅରେ ପକେଇଦେଲା।
ଝିଅ, ଝିଅ, ମତେ କ୍ଷମା କରିଦେ। ମୁଁ ଏବେଠୁ ପ୍ରିୟାର ପୁରା ଧ୍ୟାନ ରଖିବି।
ତାପରେ ପ୍ରୀତି ମୁକ୍ତି ପାଇ ସେଠାରୁ ଚାଲିଗଲା।